ଦକ୍ଷିଣ ଆଫ୍ରିକା କରୋନା ବିପର୍ଯ୍ୟୟରୁ ମୁକୁଳିବାକୁ ପ୍ରୟାସ କରୁଥିବା ବେଳେ ପୁଣି ଏକ ବିପଦ ଯୋଗୁଁ ସଙ୍କଟରେ ପଡ଼ିଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କ୍ୱାଜୁଲୁ ନାଟାଲ ପ୍ରଦେଶ ଏବଂ ଡରବାନ ବନ୍ୟାରେ ମୃତ୍ୟୁ ସଂଖ୍ୟା 443କୁ ବୃଦ୍ଧି ପାଇଛି। ପ୍ରାୟ 4000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଠାରେ ଥିବା 58 ଡାକ୍ତରଖାନା ଭାଙ୍ଗି ରୁଜି ଯାଇଛି। 40,000ରୁ ଅଧିକ ଲୋକ ବେଘର ହୋଇଥିବା ବେଳେ 13,500 ବାସଗୃହ କ୍ଷତିଗ୍ରସ୍ତ ହୋଇଛି। 4000 ବାସଗୃହ ମାଟିରେ ମିଶିଯାଉଛି। ଭଙ୍ଗା ଘରେ ମୃତଦେହଗୁଡ଼ିକ ପଡ଼ି ରହିଛି। ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିଶେଷ କରି ଗ୍ରାମାଞ୍ଚଳରୁ ଅଧିକ ମୃତଦେହ ମିଳୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ ଦିନରେ ପ୍ରଦେଶର ବହୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତଥ୍ୟ ଅନୁଯାୟୀ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 63 ଜଣ ନିଖୋଜ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।